ସମସ୍ତେ କୁହନ୍ତି ନା କଳିଯୁଗ ଆସିଯାଇଛି, କାରଣ ଆଜିର ଯୁଗରେ ସମସ୍ତେ କଥାରେ, କାମରେ, ଆଚରଣରେ ସ୍ୱାର୍ଥୀ ହୋଇସାରିଛନ୍ତି। ବିନା ମତଲବରେ ମା ବାପା ସନ୍ତାନକୁ ମଧ୍ୟ ସ୍ନେହ କରିବାକୁ ପସନ୍ଦ କରନ୍ତିନି। ନା କାହାକୁ ରୋକଠୋକ ପସନ୍ଦ, ନା କାହାର ପ୍ରମିସ୍ ମଧ୍ୟ ରହୁଛି। ସମସ୍ତେ ଛଳନାରେ ଭରା ହୋଇସାରିଛନ୍ତି। ତେଣୁ ସମସ୍ତେ ଆମେ ବାଧ୍ୟ ହୋଇ କହୁଛେ ଘୋର କଳିଯୁଗ ଆସିଯାଇଛି। ଜୀବନରେ ଯଦି କୌଣସି ଲୋକ ତୁମ ସାଙ୍ଗରେ ରହି ଛଳନା କରେ, ମିଛ କୁହେ, ପାଖରେ ରହି ସ୍ୱାର୍ଥର ବିନିଯୋଗ କରିବାକୁ ଚେଷ୍ଟା କରେ, ତୁମକୁ ଚୁଗୁଲି କରେ, ଧୋକା ଦିଏ, ତୁମ କଥା ଖରାପ ଢଙ୍ଗରେ ଅନ୍ୟ ଆଗରେ ଉପସ୍ଥାପନା କରେ, ତାକୁ ତୁମ ଜୀବନରୁ ବାହାର କରିଦେବା ଆବଶ୍ୟକ, ସିଏ ଯିଏ ହେଉନା କାହିଁକି। କେହି ଜଣେ ମୋତେ ପଚାରିଲା, ଆପଣ ଏତେ ପବିତ୍ର କାହିଁକି? ମୁଁ କହିଲି, ଯିଏ ମୋତେ ଯେମିତି ଭାବିଲା ମୁଁ ତାକୁ ସେମିତି ଲାଗିଲି। ସମୟର ଚକ୍ରରେ ମୁଁ ସିନା ଫସିଯାଇଛି, କିନ୍ତୁ ପରିସ୍ଥିତିରେ ପଡ଼ି ମୁଁ ହାରିଯିବି ଏ କଥା କେବେ ସମ୍ଭବ ନୁହଁ। ଘରର ଚାବି ହେଉ ବା ହୃଦୟର ଚାବି, ଯାହାକୁ ବିଶ୍ୱାସ ଅଛି ତାକୁ ଦିଅ। ତୁମ କର୍ମ ହିଁ ତୁମର ପରିଚୟ, ବାକି ସବୁ ତୁମେ ସେ ଈଶ୍ୱରଙ୍କ ହାତରେ ଛାଡ଼ିଦିଅ। କୌଣସି କାମର ଆରମ୍ଭରେ ସଫଳତା ମିଳେନି, ବହୁତ ଠୋକର ପାଇବାକୁ ପଡ଼ିବ, ବେଳେବେଳେ ତୁମକୁ ହାରିବାକୁ ମଧ୍ୟ ପଡ଼ିବ। ଗୋଟିଏ ଦିନ ହାରିଗଲେ ତୁମେ ଫକୀର ହୋଇଯିବନି ନା ଗୋଟିଏ ଥର ଜିତିଗଲେ ତୁମେ ସିକନ୍ଦର ହୋଇଯିବ। ସଫଳତା ପାଇବାର ଜୁନୁନ ରହିବା ଦରକାର। ତେଣୁ ଯେଉଁ କାମ କରୁଛ ସେଥିରେ ଲାଗିପଡ଼, ଦେଖିବ ସଫଳତା ନିଶ୍ଚୟ ମିଳିବ। ଆମେ ଦେଖୁଛେ ନା, ପାପୀ ଲୋକ ଯାହା କରେ ସେ ଗୋଟିଏ ଥରେ ସଫଳତା ପାଇଥାଏ। ସେଥିରେ ତୁମ ମନରେ ସଂଶୟ ହୁଏ, ଆମେ ତ ଧର୍ମ ରାସ୍ତାରେ ଚାଲୁଛେ, କିନ୍ତୁ ନିଷ୍ଫଳତା ମିଳୁଛି କାହିଁକି? ବ୍ୟସ୍ତ ହୁଅନି, ସେ ସଫଳ ହେବ, କାରଣ ତାର କିଛି ପୁଣ୍ୟର ପ୍ରଭାବରେ ସେ ସଫଳ ହେଉଛି। ଆଉ ଯେଉଁଦିନ ସେ ପୁଣ୍ୟ ସରିଯିବ, ଆଉ ପୁରୁଣା ପାପ ସହିତ ଆଉ ବେଶୀ ପାପ କରିଚାଲିବ, ଫଳରେ ଏଇ ପାପ ଆଉ ପଛ ପାପର ମିଶି ତାର ସର୍ବନାଶ ନିଶ୍ଚିତ ହେବ। ତେଣୁ ତୁମେ ପୁଣ୍ୟ ରାସ୍ତାରେ ଚାଲ। ପାପର ଯୁଗେ ଯୁଗେ ଅନ୍ତ ହୋଇଛି। ଏ କଥା ମୁଁ ବି ଯେତେବେଳେ ହାରିଯାଇଛି, ମୋର କେହି ଜଣେ ସହକର୍ମୀ ମୋତେ ବାରମ୍ବାର ବୁଝେଇ ଧୈର୍ଯ୍ୟ ଦେଇଛି। ଏ କଥାର ପ୍ରମାଣ ମୁଁ ମଧ୍ୟ ଦେଖିସାରିଛି। ଯାହା ଅଛି, ଯେତିକି ଅଛି, ସେଥିରେ ଖୁସିରେ ରୁହ, କାରଣ ଏଠି କେହି କାହାର ନୁହଁ। ନା ସ୍ୱାମୀ ତୁମର, ନା ସ୍ତ୍ରୀ ତୁମର, ନା ସମ୍ପର୍କ ତୁମର। ଯଦି ଅବିଶ୍ୱାସୀ ହେଉଛି, ସ୍ୱାମୀକୁ ପଚାର, ମୁଁ ନ ରହିଲେ ତୁମର କ'ଣ ହେବ? ଦେଖିବ ସେ ନୀରବ ରହିବ, କାରଣ ତୁମର ଯିବା ପରେ ସେ ପୁଣି ସଂସାର କରିବାର ସ୍ୱପ୍ନ ଦେଖିବ। ତୁମେ ଯଦି ତା ପାଖରେ ନଥିବ, ସ୍ତ୍ରୀ ତା ପାଖରେ ତା ରାସ୍ତାରେ ଆଗେଇ ଚାଲିବ, ପୁରୁଷ ତା ରାସ୍ତାରେ ନିଜ ଖୁସି ଖୋଜି ଚାଲିବ। ତା ରାସ୍ତାରେ ଲୋକେ ବିଶ୍ୱାସ ସେତିକି ବେଳେ ଭାଙ୍ଗନ୍ତି ଯେତେବେଳେ ତୁମେ ଆବଶ୍ୟକତା ଠାରୁ ଅଧିକ ବିଶ୍ୱାସ କରିବ। ପଇସା ଏମିତି ଏକ ଜିନିଷ ଯେଉଁଥିରେ ଛୁଆଁ ଅଛୁଆଁ ନଥାଏ, ଧର୍ମ ନଥାଏ, ଜାତି ନଥାଏ, ନା ସେଥିରେ ହାତ ଧୋଇବାକୁ ପଡ଼େ। ତେଣୁ ପଇସା ରୋଜଗାର କରିବା ଶିଖ, କାରଣ ନୋଟ ଗୋଟେ କଂସେଇ ହାତରେ ଥିଲେ ମଧ୍ୟ ମନ୍ଦିର ମସଜିଦ ମଧ୍ୟକୁ ସହଜରେ ପହଞ୍ଚି ଯାଇଥାଏ। ଯେତେବେଳେ ଲୋକଙ୍କର ମନ ଭରିଯାଏ, ସେମାନେ ତୁମକୁ ହାତ ଛାଡ଼ିଦେବା ନିଶ୍ଚିତ। ଜୀବନରେ ଶାନ୍ତ ରହିବା ଶିଖ। ମଣିଷ ନିଜ ଦିମାଗ ଚଲାଇ ତୁମ ଜୀବନ, ତୁମ ମନ, ତୁମ ଶରୀର ସବୁ ଆରାମସେ ବର୍ବାଦ କରିଦିଅନ୍ତି। ତେଣୁ ଯିଏ ତୁମକୁ ବେଶୀ ସ୍ନେହଭରା କଥା କୁହେ, ତାକୁ ହୁସିଆର ରୁହ। ପରିଶ୍ରମର ଫଳ ଆଉ ଧୈର୍ଯ୍ୟର ମୂଲ୍ୟ ସମୟ ଆସିଲେ ତୁମକୁ ନିଶ୍ଚୟ ମିଳିବ। ଏ କଥା ମାନିଲେ ଭଲ। ଯିଏ ତୁମର ମୂଲ୍ୟ ନ ବୁଝେ, ତା ଆଗରେ ତୁମେ ପ୍ରେମ ଦେଖାଅନି, ବରଂ ତାକୁ ତା ରାସ୍ତାରେ ଛାଡ଼ିଦିଅ। କାରଣ ତୁମେ ଯଦି ଆବଶ୍ୟକତା ଠାରୁ ଅଧିକ ମିଠା ହେବ, ତେବେ କୀଡ଼ା ଲାଗିବା ତ ନିଶ୍ଚିତ। କାରଣ ତୁମର ପ୍ରେମ ପାଇସାରିଲେ ତୁମକୁ ବେଇମାନି ମିଳିବା ନିଶ୍ଚିତ। କାରଣ ତୁମେ ଯାହାକୁ ଜୀବନ ଭାବିବ, ସିଏ ହିଁ ତୁମର ଜୀବନ ନେବ। ସତର୍କ ରହିଲେ ଭଲ। ଯେତେବେଳେ ଲଢ଼ାଇ ନିଜ ସହିତ କର, ସବୁବେଳେ ତୁମେ ଜିତିବା ଆବଶ୍ୟକ। ଆଉ ମନେ ରଖ, ଯେତେବେଳେ ଲଢ଼ାଇ ଆପଣାର ଲୋକ ସହ ହୁଏ, ତୁମେ ହାରିଯିବା ହିଁ ଆବଶ୍ୟକ। ଭଗବାନ କହିଛନ୍ତି, ଯଦି ସଂସାରକୁ ଭୟଭୀତ କରି ମୋ ଆଗରେ ସମର୍ପିତ ହୋଇଯାଅ, ତେବେ ମୁଁ ତୁମକୁ ମୋ ପ୍ରାଣଠାରୁ ଅଧିକ ଭଲ ପାଇବି। ସେ ବ୍ରହ୍ମହତ୍ୟା କରିଥାଉ ନା କାହିଁକି, ଖାଲି ସେ ମୋତେ ଭଲ ପାଇବା ଦରକାର। ମୁଁ ଭାବରେ ବନ୍ଧା। ତେଣୁ ଯଦି ଭଲ ପାଇବା ପାଇଁ ଚାହଁ, ଯଦି କିଛି ଆଶା କର, ତେବେ କେବଳ ଈଶ୍ୱରଙ୍କ ଠାରୁ ଆଶା କର, ଆଉ କାହାଠାରୁ ବି ନୁହଁ। ଏଥିରେ ତୁମ ଲିଷ୍ଟରେ କେହି ବି ନ ଆସିବା ଦରକାର। କେବଳ ତୁମର କର୍ମ ଆଉ ଭକ୍ତି ଏବଂ ଶ୍ରଦ୍ଧା। ଆଜି ପାଇଁ ଏତିକି, ଧନ୍ୟବାଦ।